Om Shanti Hari Hardware, Main Road, Malkangiri.
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି 26 ତାରିଖ ସୋମବାର ଦିନ ପରୀକ୍ଷାମୂଳକ ଭାବେ ଦଶମ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ଅଭିଭାବକଙ୍କ ସମ୍ମତି ପତ୍ର ସହ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଆଗ୍ରହ ସହକାରେ ଆସିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ କରୋନା ସଂକ୍ରମଣ ଯେପରି ନ ହେବ, ତାକୁ ଦୃଷ୍ଟିରେ ରଖି ସରକାରଙ୍କ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ମାନି ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା କଥା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି।
ଗଭର୍ଣ୍ଣମେଣ୍ଟର SOP ଅନୁସାରେ ଆମର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଗାଇଡ଼ଲାଇନକୁ କୌଣସି ଡେଭିଏସନ୍ ଆମେ କରିନାହୁଁ। ସାନିଟାଇଜ୍ ହେଇଛି ରୁମ୍। ବର୍ତ୍ତମାନ ଆମର 5T ଅଣ୍ଡରରେ ସ୍ମାର୍ଟ ସ୍କୁଲ ପାଇଁ କାମ ଚାଲିଛି। ତଥାପି ମଧ୍ୟ ଆମେ ସବୁ ବ୍ୟବସ୍ଥା କରିଛୁ। ରୁମ୍ କ୍ଲିନ୍ କରିଛୁ। ପିଲାଙ୍କୁ ଗୋଟେ ରୁମ୍ରେ 25 ପିଲା ବସାଇବାର ବ୍ୟବସ୍ଥା ଆମେ କରିଛୁ। ଥର୍ମାଲ୍ ସ୍କ୍ରିନିଂ ହେଉଛି। ପିଲାଙ୍କୁ SOP maintain କରିକି ମଧ୍ୟ ତା'ର ଇଏ କରାହେଇଛି ସବୁ। ଆମର ଷ୍ଟ୍ରେଙ୍ଗଥ ଟେନ୍ଥରେ ଅଛି 126। ତା ଭିତରୁ ହଷ୍ଟେଲ ପିଲା ଆମର ଅଛନ୍ତି 50। ତ ହଷ୍ଟେଲ ପିଲା ଆସି ନପାରନ୍ତି 50, ତା ଭିତରେ 100 ପିଲାରୁ ପ୍ରାୟ 70 ଆସିଯିବେ ପିଲା।
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ଆମର ସ୍କୁଲ ଆରମ୍ଭ ହେଲା। ତ ଆମେ ଆଜି ପ୍ରଥମ ଦିନ ତ ଆସିଛୁ। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛୁ। ସବୁ କୋଭିଡ଼ର ନିୟମ ସବୁ ପାଳନ କରିଛୁ। ସାନିଟାଇଜିଂ ମଧ୍ୟ କରିଛୁ। କ୍ଲାସ୍ ବି ସାନିଟାଇଜିଂ ହେଇଛି।
କନ୍ଧମାଳ ଜିଲ୍ଲା ଆଜି 190ଟି ହାଇସ୍କୁଲ ଖୋଲିଛି। ସେଥିମଧ୍ୟରୁ ବାଲିଗୁଡ଼ାରେ 14, ବାଲିଗୁଡ଼ା ଏନ୍ଏସିରେ 4ଟି, ଚକାପଦାରେ 20ଟି, ଦାରିଙ୍ଗବାଡ଼ିରେ 25, ଜି ଉଦୟଗିରିରେ 15ଟି, କନୁଆ ଗାଁରେ 17ଟି, ଖଜୁରୀପଡ଼ାରେ 20ଟି, କୋଟଗଡ଼ରେ 12ଟି, ଫିରିଙ୍ଗିଆରେ 7ଟି, ଫୁଲବାଣୀ 22, ରାଇକିଆରେ 16, ଟିକାବାଲିରେ 17, ତୁମୁଡ଼ିବନ୍ଧ ବ୍ଲକ 15, ଏହିପରି 190ଟି ହାଇସ୍କୁଲ ରହିଛି। ସବୁ ହାଇସ୍କୁଲଗୁଡ଼ିକ ସଫାସୁତୁରା କରାଯାଇଛି। ସେହିପରି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିଛି। ସ୍କୁଲରେ ଟଏଲେଟ୍ ବ୍ୟବସ୍ଥା ଠିକ୍ଠାକ୍ ରହିଥିବା ବେଳେ ତିନୋଟି ହାଇସ୍କୁଲରେ ଟଏଲେଟ୍ ନଥିବା ବେଳେ 10ଟି ହାଇସ୍କୁଲରେ ଆଂଶିକ ଟଏଲେଟ୍ର ବ୍ୟବସ୍ଥା ଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।